ନିଶ୍ଚିତ ଭାବରେ ଇଏ ହେଉଛି ପିଙ୍କ ବୁଥ୍ ଏବଂ ଭୋଟରଙ୍କ ମଧ୍ୟରେ, ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଆମେ ଯେଉଁ ଚିତ୍ର ମଧ୍ୟ ଦେଖିପାରୁଛୁ।
ଶୁଣୁଥିଲେ ଯେଉଁଭଳି ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଗୋଟେ ପଟେ କରୋନା।
ଆଉ ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ନୟାଗଡ଼ରେ କିଭଳି ରହିଛି ଦୃଶ୍ୟ? କାହିଁକିନା ସକାଳ ୭ରୁ ନୟାଗଡ଼ ଜିଲ୍ଲାରେ ମଧ୍ୟ ତୃତୀୟ ପର୍ଯ୍ୟାୟ ଭୋଟ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ନୟାଗଡ଼ ସଦର ବ୍ଲକର ୨୯ ପଞ୍ଚାୟତ ପାଇଁ ୭୫ ଜଣ ସରପଞ୍ଚ, ୭୧ ଜଣ ସମିତି ସଭ୍ୟ, ୬୨୯ ୱାର୍ଡ ମେମ୍ବର ଏବଂ ୪ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟିଂ ହେଉଛି। ନୟାଗଡ଼ରେ କେମିତି ଚାଲିଛି ଭୋଟିଂ, କେମିତି ରହିଛି ଦୃଶ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ନବକିଶୋର ମିଶ୍ର, ଆମ ନୟାଗଡ଼ ପ୍ରତିନିଧି। ନବକିଶୋର, ଆପଣ କେଉଁ ବୁଥରେ ଅଛନ୍ତି, କିଭଳି ଆପଣ ଦୃଶ୍ୟ ଦେଖୁଛନ୍ତି? ଯେହେତୁ ସକାଳ ୭ରୁ ଭୋଟିଂ ଆରମ୍ଭ ହୋଇଯାଇଛି, ଭୋଟରଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି ଆପଣ?
ବ୍ଲକର ନବଘନପୁର ଯେଉଁ ରହିଛି 9 ନମ୍ବର ବୁଥରେ, ଏ ବୁଥରେ ସକାଳ ୭ଟାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ ରହିଛି। ଯଦି କହିବା ନୟାଗଡ଼ର ଓଡ଼ଗାଁ ଏବଂ ରଣପୁର ଦୁଇଟି ବ୍ଲକର ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ସରିଥିଲା ବେଳେ ଇଏ ହେଉଛି ତୃତୀୟ ପର୍ଯ୍ୟାୟ ଭୋଟ। ନୟାଗଡ଼ ବ୍ଲକର ଯେଉଁ ରହିଛି ୨୯ଟି ପଞ୍ଚାୟତ ପାଇଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟିଂ ଚାଲିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ଯେମିତି କହିବା ୪୩୫ଟି ବୁଥ କରାଯାଇଛି। ସେଥିମଧ୍ୟରୁ ୩୦ଟି ବୁଥ ଉତ୍ତେଜନାମୂଳକ ଥିଲାବେଳେ ୫ଟି ବୁଥ ଅତି ଉତ୍ତେଜନାମୂଳକ ବୁଥ ରହିଛି, ଆଉ ସେଗୁଡ଼ିକରେ ସବୁ ପୋଲିସ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ ଆମେ ଯେଉଁ ନବଘନପୁର ବୁଥ ରହିଛି, ୯ ନମ୍ବର, ୧୦ ନମ୍ବର ଏବଂ ୧୧ ନମ୍ବର ତିନୋଟି ବୁଥ ରହିଛି। ସେ ବୁଥ ଗୁଡ଼ିକରେ ପୁରା ଆମେ କହିବା ସକାଳ ୭ଟାରୁ ଭୋଟିଂ ଆରମ୍ଭ ହୋଇଛି। ଭୋଟରମାନେ ଲମ୍ବା ଲାଇନରେ ଆସି ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି, କାରଣ ସେମାନେ ବାଛିବେ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧିଙ୍କୁ ବାଛିବେ। ତେଣୁକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଓ ଲମ୍ବା ଲାଇନରେ ଭୋଟରମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବେ ଆପଣ ଦେଖିପାରୁଥିବେ। ପୁରା ଯେମିତି ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ମହିଳାମାନେ ହୁଅନ୍ତୁ ବା ଏଜେଣ୍ଟ ମାନେ ମଧ୍ୟ ରହିଛନ୍ତି। ପୁରା ଆପଣ ଦେଖିପାରୁଥିବେ ପୁଲିଂ ଆରମ୍ଭ ହୋଇଛି। ୯, ୧୦ ଏବଂ ୧୧ ତିନୋଟି ବୁଥରେ ଭୋଟିଂ ହେଉଛି। ଆପଣ ଦେଖିପାରୁଥିବେ ସକାଳ ୭ଟାରୁ ଭୋଟରମାନେ ଆସି ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି ଓ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି। ପ୍ରିଜାଇଡିଂ ଅଫିସର ରହିଛନ୍ତି, ଫାର୍ଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ଏବଂ ପୋଲିସ ସୁରକ୍ଷା କର୍ମଚାରୀ ରଖାଯାଇଛି। ଭୋଟରମାନେ ଲମ୍ବା ଲାଇନରେ ଆସି ମତ ସାବ୍ୟସ୍ତ କରୁଛନ୍ତି। ନୟାଗଡ଼ ବ୍ଲକର ୨୯ଟି ପଞ୍ଚାୟତର ଆମେ ଯେମିତି କହିବା ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହ ଆସି ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ପୋଲିସ ମଧ୍ୟ କରାଯାଇ ସବୁ ସ୍ଥାନରେ ପୋଲିସର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲମ୍ବା ଲାଇନରେ ଭୋଟରମାନେ ଆସି ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ସେଥିରେ ନୂଆ ଭୋଟର ରହିଛନ୍ତି, ପୁରୁଣା ଭୋଟର ରହିଛନ୍ତି। ଯେହେତୁ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ସେମାନେ ସ୍ଥାନୀୟ ଅଞ୍ଚଳର ପ୍ରତି ସରପଞ୍ଚଠୁ ଆରମ୍ଭ କରି ୱାର୍ଡ ମେମ୍ବର, ସମିତି ସଭ୍ୟ ଏମିତି ୫ ବର୍ଷ ପାଇଁ ସେମାନଙ୍କର ପ୍ରାର୍ଥୀ ବାଛିବେ। ସିଧାସଳଖ ଆଲୋଚନା କରିବା। କଣ କହିବେ, ମତଦାନ ଚାଲିଛି, କେତେ ଖୁସି ଅନୁଭବ କରୁଛନ୍ତି, କଣ କହିବେ?
ହଁ, ବହୁତ ଖୁସି।
ଆପଣ ୫ ବର୍ଷ ପାଇଁ ନେତା ବାଛିବେ, କେମିତିଆ ଲୋକକୁ ବାଛୁଛନ୍ତି, କଣ କହିବେ?
ଭଲ ଲୋକ, ଯେଉଁମାନେ ପଞ୍ଚାୟତର ଠିକ ପରିଚାଳନା କରିବେ, ସେମିତି ଯୋଗ୍ୟ ଦେଖିକି ବିଚାର କରାଯିବ, ଦିଆହବ।
ଆପଣ କହିବେ, ଆପଣ କେତେବେଳୁ ଆସିଲେଣି, କେତେ ଖୁସି ଅନୁଭବ କରୁଛନ୍ତି, କଣ କହିବେ ମତଦାନକୁ ନେଇକି?
ବହୁତ ଖୁସି ଅନୁଭବ କରୁଛି।
ଏଥରକ ଆପଣ ଦଳୀୟ ନେତାକୁ ଦେଖି ଭୋଟ ଦେବେ ନା ଆପଣଙ୍କ?
ନାଇଁ, ଆମ ଦଳୀୟ ନେତା ଯିଏ ଛିଡ଼ା ହେଇଛନ୍ତି ସେ ବି ଭଲ ଶାନ୍ତି ଶୃଙ୍ଖଳାରେ କାମ କରିବେ।
ଆଉ କିଛି ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସକାଳୁ କେତେବେଳୁ ଆସିଲେଣି, କେତେ ଖୁସି ଅନୁଭବ କରୁଛନ୍ତି?
10 ମିନିଟ୍ ହେଲା।
ଆସିଲେଣି, କେମିତି ସୁବିଧା କରାଯାଇଛି ନା ଭିଡ଼ ହଉଛି?
ସୁବିଧା କରାଯାଇଛି।
ଭୋଟ ଦେବେ, ସରପଞ୍ଚ ଦେବେ, ସରପଞ୍ଚ ୪ଟି ଭୋଟ ଦେବେ, କେତେ ଖୁସି ଅନୁଭବ କରୁଛନ୍ତି, କେମିତିଆ ଲୋକକୁ ଭୋଟ ଦେବେ ବୋଲି କହୁଛନ୍ତି?
ଭୋଟ ତ ଦେଇ ଆସୁଛୁ, ଦବୁ, ଆଉ ଖୁସି ଆଉ କଣ?
ନା ୫ ବର୍ଷ ପାଇଁ ନେତା ବାଛିବେ?
ଠିକ କ୍ୟାଣ୍ଡିଡେଟ୍ ଦେଖିକି ଦିଆହବ।
ଆଉ କିଛି ଭୋଟର ଅଛି, ସିଧାସଳଖ ଆଲୋଚନା କରିବା। ଏଟା ପ୍ରଥମ ଭୋଟ ନା ଆଗକୁ କେବେ ଦେଇଛନ୍ତି?
ନା, ଆଗରୁ ଆଜ୍ଞା ଦେଇଛୁ।
ହଁ, କେତେ ଖୁସି ଅନୁଭବ କରୁଛନ୍ତି ବର୍ତ୍ତମାନ?
ଆଉ ବହୁତ ଭଲ ଖୁସି ଲାଗୁଛି। ଆଉ ପଞ୍ଚାୟତର ଯିଏ ଆମର ଭଲ ନେତା ତାକୁ ଦେଖିକି ଆମେ ଦବୁ ଆଉ।
ଆଉ କିଛି ଭୋଟର ଅଛି, କଣ କହିବେ, କେତେବେଳୁ ଆସିଲେଣି, କେତେ ଖୁସିର ଅନୁଭବ, କେମିତି କେମିତି ବ୍ୟବସ୍ଥା କରାଯାଇଛି ସେଠି?
ହଁ, ବ୍ୟବସ୍ଥା ଠିକ୍ କରାଯାଇଛି ଆଉ ସମସ୍ତେ ଅଛନ୍ତି, ସିରିଏଲରେ ଦିଆଯାଉଛି, ବିଶୃଙ୍ଖଳା କିଛି ହେଉନି, ଠିକ୍ ଅଛି ଆଉ।
ଆପଣ ଦେଖିପାରୁଥିବେ ଯେହେତୁ ଏଇ ନବଘନପୁର ବୁଥରେ ତିନୋଟି ବୁଥ କରାଯାଇଛି, ୯ ନମ୍ବର କରାଯାଇଛି, ୧୦ ନମ୍ବର କରାଯାଇଛି ଏବଂ ୧୧ ନମ୍ବର, ତିନୋଟି ବୁଥରେ ମତଦାନ ଚାଲିଛି। ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ୯ ନମ୍ବର, ୧୦ ନମ୍ବର ଯୋଉ ତିନୋଟି ବୁଥରେ, ବର୍ତ୍ତମାନ ନବଘନପୁର ବୁଥରେ ସକାଳୁ ସକାଳୁ ବିଶେଷ କରି ଆମେ ଦେଖିବା ମହିଳା ହଉ ପୁରୁଷ ହଉ ସମସ୍ତେ ଭୋଟିଂ ଦେବା ପାଇଁ ସେମାନେ ଆସି ପହଞ୍ଚନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଦୁଇଟି ଜାଗା ଆମ ବୁଥର ଚିତ୍ର ଦେଖୁଛୁ। ଆମେ ଦେଖିଲେ ପ୍ରଥମେ ୯ ନମ୍ବର ଦେଖିଲେ, ଏବେ ୧୦ ନମ୍ବର ବୁଥର ଦୃଶ୍ୟ ଦେଖିବେ। ଏଠାରେ ମଧ୍ୟ ଉତ୍ସାହର ସହ ଭୋଟରମାନେ ସେମାନଙ୍କ ମତ ସାବ୍ୟସ୍ତ କରିବା ପାଇଁ ପହଞ୍ଚନ୍ତି। ସିଧାସଳଖ ଆଲୋଚନା କରିବା। କଣ କହିବେ, କେତେବେଳେ ଆସିଲେଣି, କେତେ ଖୁସି ଅନୁଭବ କରୁଛନ୍ତି?
ଏବେ ତ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଆମେ।
ତିନୋଟି ଚାରୋଟି ଭୋଟ ଦେବେ?
ଆଜ୍ଞା।
କଣ କଣ ଦେବେ, କଣ ନିଷ୍ପତ୍ତି ନେଇକି ଆସିଛନ୍ତି ଆପଣ?
ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ।
ଆପଣ କଣ କହିବେ, କେତେବେଳେ ଆସିଲେଣି, କେତେ ଖୁସି ଅନୁଭବ କରୁଛନ୍ତି?
ଜଷ୍ଟ ଆସିଲି,
ଆଉ ମୁଁ ବହୁତ ଖୁସି ଅଛି।
ଗୋଟିଏ କଥା ଆସୁଛି, ଦଳୀୟ ଭୋଟ ଦେଖି ନେତାକୁ ଦେବେ, ଯେହେତୁ ଜିଲ୍ଲା ପରିଷଦ ରହିଛି, ଦଳୀୟ ନେତାକୁ ଦେବେ ନା କଣ ଚିନ୍ତା କରିକି ଆସିଛନ୍ତି?
ହଁ, ଦଳୀୟ ନେତା।
ଆଉ ଗୋଟେ ଆସୁଛି, ଆପଣ 5 ବର୍ଷ ପାଇଁ ନେତା ବାଛିବେ, କେମିତିଆ ଲୋକ ଏଥର କରିଥିଲେ?
ଆମେ ଭଲ ଲୋକଙ୍କୁ ବାଛିଛୁ ଆଉ ଦଳୀୟ ଚିହ୍ନ।
ଗୋଟେ ସୁରକ୍ଷା କେମିତି ବ୍ୟବସ୍ଥା କରାହେଇଛି ଭୋଟ ପାଇଁ, ବ୍ୟବସ୍ଥାଟା କେମିତି କରୁଛନ୍ତି ଲମ୍ବା?
ହଁ, ସମସ୍ତେ ଲମ୍ବା ଧାଡ଼ିରେ ଅଛନ୍ତି ଆଉ ମାସ୍କ ପିନ୍ଧିକି ଭୋଟ ଦେବେ।
ଆପଣ ଆଉ ଗୋଟିଏ କଥା, ଯୋଉ କୋଭିଡ କଟକଣା କହିବା କଥା, ଯୋଉ ସରକାର, ରାଜ୍ୟ ସରକାର କିମ୍ବା ନିର୍ବାଚନ କମିଶନ ପକ୍ଷରୁ ଯୋଉ କରାଯାଇଛି, କୋଭିଡ କଟକଣା କଥା ହେଇଛି, ସବୁ କରାଯାଇଛି, ମାସ୍କ ପିନ୍ଧିବେ। ଆମେ ଦେଖୁଛୁ ବି ଏଠାରେ ଭୋଟର ମାନେ ମଧ୍ୟ ମାସ୍କ ପିନ୍ଧିକି ସେମାନେ ଭୋଟ ଦାନକୁ ଆସୁଛନ୍ତି। ଗୋଟେ ଭଲ କଥା, କାରଣ ନିର୍ବାଚନ କମିଶନଙ୍କ ଯୋଉ ରହିଛି ନିର୍ଦ୍ଦେଶ ରହିଛି କୋଭିଡ ନିୟମକୁ ମାନିବା, କିନ୍ତୁ ଆମେ ଦେଖୁଛୁ ନବରଙ୍ଗପୁର ପଞ୍ଚାୟତରେ ଭୋଟର ମାନେ ମଧ୍ୟ
ତାହା ନିଶ୍ଚିତ ଭାବରେ ବାରି ହୋଇ ପଡିଛି ଲମ୍ବା ଲାଇନରୁ ଯେତେବେଳେ ଭୋଟିଂ ସକାଳ ୭ରୁ ଆରମ୍ଭ ହୋଇଯାଇଛି। ଇଏ ହେଉଛି ନୟାଗଡ଼ର ଚିତ୍ର। ମୁଁ ବର୍ତ୍ତମାନ କୈଳାସ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ କୁହାଯାଉଛି କି ପଞ୍ଚାୟତ ନିର୍ବାଚନ ହେଉଛି ଅସଲ ଲଢ଼େଇ, କାରଣ ପସନ୍ଦର ପ୍ରାର୍ଥୀ ବାଛିବାକୁ ମତଦାନ କେନ୍ଦ୍ରକୁ ଭୋଟରମାନେ ଯାଉଛନ୍ତି। ଜିଲ୍ଲା ପରିଷଦ କଥା କୁହନ୍ତୁ କି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଚୟନ କରିବେ ଭୋଟର ଏବଂ ଏହି ବିଜୟକୁ ଆଧାର କରି ଆପଣ ଦେଖନ୍ତୁ ସ୍ଥାନୀୟ ଅଞ୍ଚଳ।